ଗାଁକୁ ଯାଇ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କଲେ ଶିକ୍ଷକ। ମହାମାରୀ କରୋନା ଯୋଗୁଁ ବିଦ୍ୟାଳୟଗୁଡ଼ିକ ଆଗୁଆ ଛୁଟି ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ା ବହୁଳ ଭାବରେ ପ୍ରଭାବିତ ହୋଇଛି। ଅବଶ୍ୟ ଛାତ୍ରଛାତ୍ରୀଙ୍କ ଏହି କ୍ଷତିର ଭରଣା ନିମନ୍ତେ ଅନଲାଇନ୍ ପାଠପଢ଼ା ଆରମ୍ଭ କରାଯାଇଥିଲେ ହେଁ ଗରିବ ଅଭିଭାବକଙ୍କ ନିକଟରେ ଆବଶ୍ୟକୀୟ ଆଣ୍ଡ୍ରଏଡ୍ ଫୋନ୍ ନଥିବା ଓ ଗାଁ ମାନଙ୍କରେ ନେଟୱାର୍କ ରହୁନଥିବାରୁ ସିନାପାଲି ବ୍ଲକର ଅନେକ ଛାତ୍ରଛାତ୍ରୀ ଅନଲାଇନ୍ ପାଠରୁ ବଞ୍ଚିତ ହେଉଛନ୍ତି। ଏହି ବ୍ଲକର ଉପାନ୍ତ କେନ୍ଦୁମୁଣ୍ଡା କ୍ଲଷ୍ଟରରେ ମଧ୍ୟ ଏହି ସମସ୍ୟା ପରିଲକ୍ଷିତ ହୋଇଛି। ଏଭଳି ସ୍ଥିତିରେ କେନ୍ଦୁମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡିଙ୍ଗର ନାୟକ ଏବଂ ଶିକ୍ଷକ ବୈଷ୍ଣବ ମେହେର ଏହି କ୍ଲଷ୍ଟରର କାନ୍ଦୁଳକୋନା, କେନ୍ଦୁମୁଣ୍ଡା, କୁର୍ଲୁଭାଟା ଆଦି ଗ୍ରାମକୁ ଯାଇ ପାଠ ପ୍ରତି ପିଲାଙ୍କୁ ଆଗ୍ରହ ସୃଷ୍ଟି କରିବା ସହ ପାଠ୍ୟ ବିଷୟର ଜେରକ୍ସ ପତ୍ର ବଣ୍ଟନ କରିଥିଲେ। ଏହି ସମୟରେ ଛାତ୍ରଛାତ୍ରୀଙ୍କୁ ନିଜ ପାଠ ପ୍ରତି ଧ୍ୟାନ ରଖିବା ସହ ମହାମାରୀ କରୋନା ଭାଇରସ ପ୍ରତି ସଚେତନ ରହିବାକୁ ବୁଝାଇଥିଲେ। ଶିକ୍ଷକ ଦୁଇ ଜଣ ଗାଁକୁ ପହଞ୍ଚିଲା ପରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଶିକ୍ଷକଙ୍କ ଏଭଳି ଉଦ୍ୟମକୁ ଲୋକେ ପ୍ରଶଂସା କରିଛନ୍ତି। ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।